ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ କିଛି ଦିନ ପୂର୍ବରୁ ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଏକ ସଂକ୍ଷିପ୍ତ ନୋଟିସ୍ଟି ଜାରି କରିଥିଲା ଲେକ୍ଚର୍ସମାନଙ୍କର ନିଯୁକ୍ତି ଉପରେ। ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଜାରି କରାଯାଇଛି। ତେବେ ପିଲାମାନଙ୍କର ଡିମାଣ୍ଡ ଥିଲା ଯେ କ'ଣ କେତେ ଭ୍ୟାକେନ୍ସି ଆସିବ। ତେବେ ଚାଲନ୍ତୁ ଦେଖିବା ଯେ କ'ଣ କେତେ ଭ୍ୟାକେନ୍ସି ରହିଛି ଏଇ ଆଡ଼ଭର୍ଟାଇଜମେଣ୍ଟରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଦେଖନ୍ତୁ, ଏଠି ସ୍ପଷ୍ଟ ଲେଖା ହେଇଛି ଯେ 1065 ଗୋଟି ପଦବୀ ରହିଛି ଏବଂ ଦରମା କଥା ଯଦି ଦେଖିବା, 44,900 ଟଙ୍କାରୁ 1,42,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାର ଆପ୍ଲାଏଟି ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିବେ ଏବଂ ଏହି ୱେବସାଇଟ୍ ଜରିଆରେ ସମସ୍ତେ ଆପ୍ଲାଏ କରିବେ। ଆପ୍ଲାଏଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେଉଁମାନେ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ ଏବଂ ଏହା 13/10/2023 ପର୍ଯ୍ୟନ୍ତ ଚାଲୁ ରହିବ, ଅର୍ଥାତ୍ ଅକ୍ଟୋବର ମାସ 13 ପର୍ଯ୍ୟନ୍ତ ଚାଲୁ ରହିବ। ତ ପ୍ରାୟ ବହୁତ ଦିନ ହେଲାଣି ଏଇ ଲେକ୍ଚର ନିଯୁକ୍ତି ଉପରେ ନୋଟିଫିକେସନ୍ଟି ଆସୁନଥିଲା। ତେବେ ଗୋଟେ ଖୁସି ଖବର କହିଲେ କିଛି ଭୁଲ ହେବନି, କାହିଁକିନା ବହୁତ ପିଲା ଅପେକ୍ଷା କରିଥିଲେ ଯେ କେବେ ଲେକ୍ଚର ଭ୍ୟାକେନ୍ସି ଆସିବ। ତେବେ ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ପ୍ରଥମେ ଆମେ ଦେଖିବା ଆନ୍ଥ୍ରୋପୋଲୋଜି ଦୁଇ ଗୋଟି ଅଛି, ବାୟୋଟେକ୍ନୋଲୋଜିରେ ଗୋଟେ ଅଛି, ବଟାନୀରେ 51ଟି ଅଛି, କେମିଷ୍ଟ୍ରିରେ 75ଟି ଅଛି, କମର୍ସରେ 73ଟି ଅଛି, ଇକୋନୋମିକ୍ସରେ 146ଟି ଅଛି, ଏଜୁକେସନରେ 56ଟି ଅଛି, ଇଂଲିଶରେ 115ଟି ଅଛି, ଜିଓଗ୍ରାଫିରେ ଚାରି ଗୋଟି ଅଛି ଏବଂ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଯଥା ଜିଓଲୋଜି, ହିନ୍ଦୀ, ହିଷ୍ଟ୍ରି ଏସବୁ ମଧ୍ୟ ଭ୍ୟାକେନ୍ସି ସବୁ ରହିଛି। ଜିଓଲୋଜିରେ ଚାରୋଟି ଅଛି, ହିନ୍ଦୀରେ ଚାରୋଟି ଅଛି, ହିଷ୍ଟ୍ରି 71ଟି ଅଛି, ହୋମ୍ ସାଇନ୍ସରେ 10ଟି ଅଛି, ଆଇଆର୍ପିଏମ୍ରେ ଦୁଇଟି ଅଛି, ଲରେ ଗୋଟେ ଅଛି, ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଗୋଟେ ଅଛି, ଲଜିକ୍ ଫିଲୋସଫିରେ 37ଟି ଅଛି, ମ୍ୟାଥମେଟିକ୍ସରେ 52ଟି ଅଛି, ଓଡ଼ିଆରେ 49ଟି ଅଛି। ସେପରି ଫିଜିକ୍ସରେ ଅଛି 54ଟି। ଦେନ୍ ପଲିଟିକାଲ ସାଇନ୍ସ କଥା ଆମେ ଯଦି ଦେଖିବା, ତେବେ 146ଟି ଅଛି। ସାଇକୋଲୋଜିରେ ଅଛି 12 ଗୋଟି, ସାଂସ୍କ୍ରିଟରେ 37ଟି, ସୋସିଓଲୋଜିରେ 18ଟି, ଷ୍ଟାଟିଷ୍ଟିକ୍ସ ରହିଛି ଚାରୋଟି, ତେଲୁଗୁ ରହିଛି ଗୋଟେ, ଉର୍ଦ୍ଦୁରେ ରହିଛି ଗୋଟେ, ଜୁଲୋଜିରେ ରହିଛି 38। ସମୁଦାୟ 1065 ଗୋଟି ପଦବୀ ରହିଛି। ବିଭିନ୍ନ ସବଜେକ୍ଟ ବା ସବଜେକ୍ଟ ୱାଇଜ୍ ଭ୍ୟାକେନ୍ସି ସବୁ ରହିଛି। ତେବେ ଏହାର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତେବେ ଏଠି ମଧ୍ୟ ସ୍ପଷ୍ଟ ଲେଖା ଅଛି ଯେ ସର୍ବନିମ୍ନ 21 ବର୍ଷ ଏବଂ ସର୍ବାଧିକ 42 ବର୍ଷ ହୋଇଥିବା ଦରକାର। ତେବେ SC, ST ପିଲାମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି 5 ଇୟର୍ସ। ଏଠି ସ୍ପଷ୍ଟ ଲେଖା ଅଛି, ସମସ୍ତେ ଦେଖିପାରୁଥିବେ। ଏବଂ ଏହାର ଏଲିଜିବିଲିଟି କଥା ଯଦି ଆମେ ଦେଖିବା ଯେ କ'ଣ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ତେବେ ଏହାର ମଧ୍ୟ ସ୍ପଷ୍ଟ ବିବରଣୀ ଏଠି ଲେଖା ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯେ ପିଜିରେ 55% ଜେନେରାଲ ପିଲାମାନଙ୍କ ପାଇଁ ରଖାଯାଇଛି ଏବଂ SC ପିଲାମାନଙ୍କ ପାଇଁ ରଖାଯାଇଛି 50%। ଅର୍ଥାତ୍ ଯେଉଁମାନେ ଜେନେରାଲ କାଟାଗୋରୀ ଆସୁଛନ୍ତି, ସେମାନେ 55% ମାର୍କ ରଖି ପିଜିରେ ପାସ୍ କରିଥିବା ଦରକାର ଏବଂ SC, ST ପିଲାମାନେ 50% ମାର୍କ ରଖି ପାସ୍ କରିଥିବା ଦରକାର।